କିରେ ଜେଠାଲାଲ, ଆରେ ଶଳା, ତୁ ମତେ ଭେଣି ଭେଣି ବୋଲି ମୋତେ ଖାଲି ମାୟା ଲଞ୍ଜନରେ ପକେଇଛୁ। ଆଜି ଦେଖିବି ଆବେ।
କଣ? କଣ?
ଏ ବୁଆ, ଗାଁରେ ବିହା ଚାଲୁଛେ, ଭଲ ଲାଗୁଛେ ରେ ବୁଆ।
ଚୁପ! କାହାର ବାହାଘର?
କିଏ ବେ ପଛେ ପଛେ ଡାକୁଛି?
ଆରେ ଏଇଠି ତ ନା, କିଏ ଠିଆ ହୋଇଛି ଏଇଠି? ଦେଖ, ଭଲ ଭାବେ ଦେଖ।
ଭାଟ ଜୁହାର।
କଣ? କଣ କହିଲୁ? କଣ କହିଲୁ?
ଭାଟ ଜୁହାର।
ଭାଟ ଜୁହାର? ଆଜି ଭାଟ?
କେନ୍ତା ଅଛେ ଭାଟ?
ଏହି ଭାଟ, ଏ ଭେଣି ବୋଲି ତୁ ମାୟା ଚକ୍ରାନ୍ତ କରି ସାରିଛୁ ମୋ ରାଜ୍ୟକୁ।
କାଏ କରିଛେ ମୁଇଁ?
କଣ କରିଛୁ? ନିଜେ ଟିକେ ଚିନ୍ତା କର, ଚିନ୍ତା କର।
ଭଲ କରିଛି।
କଣ କରୁଛୁ?
ଭଲ କାମ କରିଛି।
ଭଲ କାମ କରୁଛୁ, ଏଇଟା ଗୋଟେ ଭଲ କାମ। ତୋ ପାଖରେ କେତେ ଟଙ୍କା ଅଛି ରେ?
ମୋ ପାଖରେ ବହୁତ ପଇସା ଅଛି।
କେତେ ପଇସା ଅଛି ରେ? ଓ, ସେଇଥିପାଇଁ ସେଇ ବୀର ପ୍ରତାପକୁ ହାତ ମୁଠାକୁ ଆଣି ମୋ ଝିଅକୁ ବର୍ବାଦ କରିବା ପାଇଁ ଚେଷ୍ଟା କରିଛୁ ନୁହେଁ? ଏ?
ମୋର ପଇସା ମୁଇଁ ଖର୍ଚ୍ଚ କରିବି, ତୋର କାଇଁ ଗଲା?
ହଁ, ତୋର ପଇସା ଖର୍ଚ୍ଚ କରୁ, ମୁଁ ସେମିତି କିଛି କହୁନି। ହେଲେ ମୋର ଯେଉଁ ରାଜ୍ୟ ପ୍ରାସାଦକୁ ବର୍ବାଦ କରୁଛୁ, ମୋ ଝିଅର ବର୍ବାଦ କରିବାକୁ ଚାହୁଁଛୁ।
ଆଶୀର୍ବାଦ କରୁଛେ। ବଢିଆ କରୁଛେ, ଆଶୀର୍ବାଦ କରୁଛେ।
କୁକୁର, ଲଜ୍ଜା ଲାଗୁନି? ତୋତେ କିଭଳି କହୁଛି?
ପ୍ୟାଣ୍ଟ ସାର୍ଟ ନେଇ ପିନ୍ଧିଲା କି ଦେଖ ତ।
ଚୁପ୍! ଦେବି କେତେଟା ତିଆରି ଯିବୁ ଜାଣିପାରିବୁନି, ବୁଝିପାରୁଛୁ? ତୁ ସତ କଥା କହିବୁ କି?
କାଏ କଥା?
ସତ କଥା କହିବୁ ନା କଣ?
କାଏ କଥା? ସତ କଥା।
ତୁ କଣ ପାଇଁ ବୀର ପ୍ରତାପକୁ ଏଠିକି ଆଣିଥିଲୁ?
ବୀର ପ୍ରତାପ?
ହଁ।
ଇଏ ଶଳା ଇ ସତ କଥା ଜାଣିଦେଲା ନା, ମତେ ଆଜି ଛାଡ଼େ ନି ନା, ପୁରା ଲାଲ କରିଦେବା ରେ ବୁଆ।
ସବୁ ବୁଝି ସାରିଛି, ସବୁ ଜାଣି ସାରିଛି।
ଏ
ତୋହରି ପାଇଁ ଏଇ ଚକ୍ରାନ୍ତ।
ଏ ଭାଟ।
ଚୁପ୍!
ମୁଇଁ ଭୁଲ କରିଦେଇଛେ, ମତେ
ମୁଁ ଆଜି ତୋରି ଭାଟ ନୁହେଁ କି ଫେଣେଇ ନୁହେଁ, ଆଜି ଗୋଟେ ମୁଁ ତୋର ଶତ୍ରୁ।
ଆର୍ ଦିନେ ହେନ୍ତା କାମ ନାଇଁ କରେ ନା ଭାଟ।
ନାଇଁ, ସେମିତି ବୁଝିବି ନାହିଁ, ବୁଝିବି ନାହିଁ।
କାଁ ସେ ଭୁସି ଦେବୁ ନା?
ହଁ, ଭୁସି ଦେବି।
ଆ ଭୁସ।
ଶୈତାନ ଗୁଡ଼ାକ, ତୋତେ ମୁଁ
ମାନେ ଆମେ ଶୈତାନ ନିଶି।
କଣ କହୁଛୁ ରେ? କଣ କହୁଛୁ?
ଏ ବୁଆ, ଆସ ତମ ଧର।
କଣ କହୁଛୁ? କହ, ତୁ କଣ ପାଇଁ କାମ କରିଥିଲୁ?
ମୁଇଁ?
ହଁ।
ତମକେ ବର୍ବାଦ କରବା ଲାଗି।
ମତେ ବର୍ବାଦ କରିବା ପାଇଁ? ଏ ବାବୁ ସାଗର!
ବୁଆ।
ଆଉ ଦେଖୁଛୁ କାହିଁକି? ଏହାକୁ ଯେତେ ଅଛି ସେତେ ମାଡ଼ ଦେ, ଯେତେ ଅଛି ସେତେ ମାଡ଼ ଦେ, ମୁଁ ଏଇଠି ଅଛି।
ଏଟା କିଏ ରେ ବୁଆ?
ଏଇଟା ମୋ ଜ୍ୱାଇଁ, ମୋ ଜ୍ୱାଇଁ, ତାମାନେ ମୋ ପୁଅ, ମୋ ଜ୍ୱାଇଁ ମାନେ ମୋ ପୁଅ। ଦେ ଶଳାକୁ, ଦେ ଶଳାକୁ, ଆହୁରି ଦେ, ଆହୁରି ଦେ।
ଏ ବୁଆ ଗୋ, ଏ ବୁଆ ଗୋ, ଏ ବୁଆ ଗୋ, ଫାଟି ଯିବା ନା ବୁଆ, ରହ ରେ ବୁଆ।
ଫାଟିବ, ଛିଡ଼ିବ, ସବୁ କିଛି ହବ ଆଜି। ହେଲା? ଦେ ଶଳାକୁ, ଦେ ଶଳାକୁ, ଆହୁରି ଦେ।
ଶଳା ଯେନ୍ତା ମାର ଦେଇଦେଲା ଯେ ଧର ଧର ଧାର ପଲେଇ ଯାଉଛେ ରେ ବୁଆ। ଇଟା ଖାଇ ଡାଲ ରେ।
ଓଇ, ଓଇ ଦେଖ,
କଣ?
ଏ ରାଜା, ଆରେ, ଏଇ ଶଳାଟା ଗୋଟେ ଗାଈ ନା ବଳଦ ରେ? ଗାଈ ନା ବଳଦ? ଓ, ଛେଳି ନା ମେଣ୍ଢା? ଦେଖ, ସାଗର ବାବୁ, ଏ କଣ କହୁছে? ଦେଖ, ଦେଖ, ଦେଖ।
ରିଅଲି ମାରବୁ ବୋଲଛେ।
ହଁ, ରିଅଲି ହବ, ରିଅଲି ହବ।
କୋଟା ଛାଡ଼ିବି।
ଏ।
କଣ?
ଆରେ କୁଲାଙ୍ଗାର, ଏଇ, ତୁ ଗାଈ ନା ବଳଦ ବେ? ଛେଳି ନା ମେଣ୍ଢି? ଛେଳି, ଛେଳି,
ଏ, ନି ମାର କହୁଛେ ଦେଖ। ଏବେ ଦୁଇଟା ବାଦଶା ପିବିଆରେ ଠିଆ ଠିଆ ପିଟବି
କଣ କହୁଛୁ ବେ? କଣ କହୁଛୁ? କଣ କହୁଛୁ?
ତୋର ଜ୍ୱାଇଁକେ ମାଡ଼ର ପ୍ରାକ୍ଟିସ ଶିଖାଉଛୁ।
ହଁ, ମୁଁ ମାଡ଼ର ପ୍ରାକ୍ଟିସ ଶିଖାଉଛି।
ଏ ବୁଆ, ଗୋଟେ ଗୋଡ଼ ଛୋଟା ହେଇଯାଇଛି, ଆର୍ ଗୋଟେ ଗୋଡ଼ ଭାଙ୍ଗିଦେବି।
ହଁ, ଭାଙ୍ଗିକି ଟିକେ ଦେଖ, ଭାଙ୍ଗିକି ଟିକେ ଦେଖ।
ଦେଖିଲୁ?
ଦେଖ।
ଏ ବୁଆ।
ଦେଖିଥା।
ଧରିକେ ନାହିଁ।
ହଁ।
ଖାଇବ କାଁ?
ଶୈତାନ। ତୁ ସିନା ବଳଦ ନା ଗାଈ?
ଗାଈ ନି ସେ।
ନା ଛେଳି ନା ମେଣ୍ଢା? ହଁ, ଛେଳି। ସେଇଥିପାଇଁ ତୁ ସେ ଡାଳ ଗୁଡାକକୁ କୁଚି କୁଚିକି ଖାଉଛୁ। ହଇରେ ବୋକା।
ଏଟା ଭାଜି ଶାଗ, ଭାଜି, ଭାଜି। ଖାଇସନ୍ ଏଟାକେ ରାନ୍ଧି କରି।
ହଁ, ଏ ସାଗର, ଆଉ ଦେଖିନି ବାବା, ଏହାକୁ ଆଉ କେତେ ଅଛି ସେତେ ମାର ସାବାର କରିଦେ।
ଏ, ଶୁଣ ତ, ପାଖକେ ଟିକେ ଆ। ପାଖକେ ଟିକେ ଆ। ଇ ଗାଲେ ଟିକେ କାଣା ଲେଖା ହେଇଛେ?
କଣ? ଚୁପ।
କାଁ ବୋଇଲୁ? କାଁ ବୋଇଲୁ?
ବାପା। ଓ! ଆରେ!
ମୋର୍ ପିଲାକେ ମିଲଲା କେ ବୁଆ ମକେ। ରହ ବାବା। ଏ ବୁଆ ବୋଲ ଯେ ସରଦା ଲାଗଲା ରେ ବୁଆ। କାଁ କରବୁ? ଆରେ ମକେ ମାରୁଛୁ, ବୁଆକେ ହାତ ତ ମାରିବୁ ଯେ ତୋର ହାତ ଥରଥରି ଜାଣିଛୁ କାଏ?
କଣ?
ସେ ବୁଆ ବୋଲାକେ ତ ଚିଚିଡ଼ି ଗଲା।
ହଁ।
ବାନ୍ଧି ଯାଉ।
ତୁ କିଏ ବେ?
ମୁଇଁ।
ଅଇଁଠା କୁକୁର।
କୁକୁର?
ହଁ, ତୁ ଅଇଁଠା କୁକୁର, କୁକୁର।
କୁକୁର।
ମଣିଷ ନୁହେଁ।
ମଣିଷ ନି ସେ?
ହଁ।
ଆର୍ କେନ୍ତା ସେ ପାଖେ ଅଛି?
କାହିଁକି ଅଛି ତୁ କିଛି ଜାଣିପାରିବୁନି।
ହତିଆର କରି ଆଇ।
ହଁ, ଚାଲ, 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 ଦେଖିବି।
କୁକୁର ହେଲେ ସିନା ଚାଲବି ନା।
ଏ ସାଗର ବାବୁ, ସାଗର ବାବୁ, ଏ ଶଳା ଯେତେ ମାଡ଼ ଦେଲେ ମାନିବନି। ଏହାକୁ ଗୋଟିଏ କାମ କରିବା। କୋଉଠି ଯିବୁ? ଏ ଶଳା ଗୋଟିଏ କାମ କରିବାକୁ ପଡ଼ିବ, ସାଗର ବାବୁ। ଯେତେ ଅଳଙ୍କାର ପିନ୍ଧିଛି ନା, ତା ପୋଷାକ ସବୁ ଖୋଲିଦେବା।
ଠିକ ଅଛି।
ଏଇଠି ଖୋଲେଇବା।
କାଏ କରବ? କାଏ କରବ?
ଯେତେ ଅଳଙ୍କାର ପିନ୍ଧିଛୁ ସବୁ ଖୋଲ।
ଏଟାକେ ନେଇକେ?
ହଁ।
ଓହୋ, ଏଟା ଖୋଲିଲେ ତୋର ଝୁଆକେ ପିନ୍ଧାବୁ।
ହଁ, ମୁଁ ପିନ୍ଧେଇବି।
ଏନ୍ତିଟା ନି ଲାଗେ ବିହା କରବା କେ।
ହଁ, ହଁ।
ଆରେ ଡ୍ରେସ୍ ଗୋଟେ ଘେନି ନାଇଁ ପାରବା।
হবে।
ବିହା ହେବା ପରେ।
ଏ, ଖୋଲିବୁ ନା କଣ? ଖୋଲିବୁ ନା କଣ? ଖୋଲିବୁ ନା କଣ?
ଦେଖବ କା?
ହଁ।
ଖୋଲିବି।
ଖୋଲ।
ଖୋଲୁଛେ।
ଶୈତାନ। ଖୋଲ। ଖୋଲିବୁ, ତାପରେ କଣ କରିବି ଜାଣିଛୁ ତ?
ତୋର ଝୁଆକେ ପିନ୍ଧାବୁ।
ହଁ, ମୋ ଝୁଆକେ ପିନ୍ଧେଇ ଦେବି, ଆଉ ତୋ ପାଇଁ ଶାଢ଼ୀ ଆଣିଛି।
ଶାଢ଼ୀ?
ହଁ।
ଓହୋ, ତୋର ଟୁକେଲକେ ପିନ୍ଧାବୁ ଶାଢ଼ୀ।
ଶାଢ଼ୀ ପିନ୍ଧେ କଣ?
ଖୋଲିଲି।
ଆବେ, ଏଇଟା କିଏ ଖୋଲିବ? ଛୋଟା। ହଁ।
କାଁ ବୋଇଲୁ?
ଯୋଉଟା ପିନ୍ଧୁଛୁ ତଳ ବସ୍ତ୍ର।
ଏଟା।
ଖୋଲବେ।
ଏଟା।
ହଁ।
ଭାଟ ମତେ ମାଫ କରିଦିଅ।
ଭାଟ ମତେ ମାଫ କରିଦିଅ।
କହିବି କା?
ଆଜି ଭାଟ ଶୁଣିବନି।
ନାଇଁ ଖୋଲେ ରେ ବୁଆ।
ଚୁପ୍, ଖୋଲ କହୁଛି।
ଭିତରେ କିଛି ନାଇଁ ପିନ୍ଧଲା।
ଏ ଜୀବନରେ ମାରିବି ନାହିଁ ରେ। ଜୀବନରେ ମାରିବି।
ମୋର ଇଜ୍ଜତ ପଲେଇ ଯିବା।
ଯାଉ, ଇଜ୍ଜତ ଯାଉ।
ସତେ ଭିତରେ କିଛି
ଯାଉ, ସେ ଇଜ୍ଜତ ମତ ସବୁ ଯାଉ।
ଇ ଗାଁ ଲୋକ ପୁଣି ମାରିଦେବେ ବୁଆନି।
ତ ଆଜି ଚୁପ। ଶୀଘ୍ର ଖୋଲ।
ଖୋଲିବି।
ଶୀଘ୍ର ଖୋଲ କହୁଛି।
କାଁ କରବି ନା ମା ଭନ ଖବର।
ଖୋଲ।
ଲାଗୁଛି। ଖୋଲିବି।
ଶୀଘ୍ର ଖୋଲ କହୁଛି।
ହଁ, ଖୋଲୁଛେ, ଦେଖୁ।
ଶୈତାନ। ମୋ ଝିଅର ବାହାଘର ଅଛି, ସମୟ ବିତି ଯାଉଛି। ଶୀଘ୍ର ଖୋଲ କହୁଛି। ଖୋଲ। ସାଗର, ଠିକ ସାଗର ବାବୁ। ଖୋଲ, ଖୋଲ। ଏ।
କହିଲି ଯେ ଭିତରେ କିଛି ନାଇଁ ପିନ୍ଧଲା ବୋଲି କରି।
ମୁଁ ସେଇ କିଛି ଜାଣିବିନି।
ମୋର ଇଜ୍ଜତ ବର୍ବାଦ ହେଇଯିବା।
ହଁ, ଇଜ୍ଜତ ମହତ ସବୁ କିଛି ଆଜି ଏଇଠି ତୋତେ ବର୍ବାଦ କରେଇବି।
ମତେ ମାରଲେ ମାରି ଦିଅ ସିନା, ନି ଖୋଲା ହୋ।
ମାରିବି?
ବାକି ମୁଇଁ ନି ଖୋଲେ।
ମାରିବି ତ?
ଭିତରେ କିଛି ନାଇଁ ହେ ବୋଲତେ।
ତାର ମାନେ ଜୀବନ ମାରିବି ତ?
Excuse me, please, sir. ଭିତରେ କିଛି ନାଇଁ ନା, ସାର୍।
ତୋତେ ମୁଁ ବାରମ୍ବାର କହୁଛି, ଖୋଲିବୁ ନା ମରିବୁ?
ଖୋଲି ହେଲେ ବେଶୀ ରେ ବୁଆ।
ଖୋଲିବୁ ନା ମରିବୁ?
କାଏ କରବ, ଖୁବ ଲୋକ ଅଛନ୍ ସାର୍।
ଆଉ?
ଶଳା ଇଜ୍ଜତ ପଲେଇ ଯିବା ନା ରେ।
ଏଇଟା ତ ଭଲ ହବ, ସେଇଟା ତ ଭଲ ହବ। ଆରେ ଖୋଲ।
ଶୈତାନ, ହଇଟା କୁକୁର। ବ, ସେ ପରରେ ବ।
କାଁ କରମି ହୋ?
କଣ କରିବୁ? ଶୁଣବେ।
ଇଆ ଦିନେ ମତେ ଏତେ ଗୋଲଗୋଲା କରୁଛ କେଁ? ଓଇ ହୋ, ସୁରବୀର ବାପା।
ଶୈତାନ।
ହଁ।
ଶୁଣବେ।
କାଁ ହେଲା?
ଏଇ ପଣ୍ଡ ଧରିଥା। ହଁ। ଆଉ ସେ ସାଇଡରେ ବସ।
ସତେ କେ ହୋ?
ସେ ସାଇଡରେ ବସ କହୁଛି।
ହଁ, ବସୁଛେ ନା ହୋ।
ଆଜି ମୋ ଝିଅର ଜ୍ୱାଇଁର ବାହାଘର ହେବ।
ହଁ, ହଁ, ଆମର ହଁ।
ବାଜା ବାଜିବ। ବାଣ ଫୁଟିବ।
ହଁ।
ତାପରେ ସେ ପଣ୍ଡାଟା ବୋଇକି ତୁ ଏଠି ନାଚିବୁ।
ସତରେ?
ଆଉ ସେମାନଙ୍କୁ ତୁ ଛୁଇଁ ପାରିବୁନି। ବସ, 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 ବସ। ହେ ମହାମନ୍ତ୍ରୀ ବିଶ୍ୱଜିତ, ତୁମକୁ ତ ମୁଁ ଯେଉଁ କଥା ଦେଇଥିଲି ନା, ସେହି କଥା ଆଜି ମୁଁ ପୂରଣ କରିବି, ଏହା ହିଁ ଭାବିଛି। ବୁଝିପାରୁଛ?
ହଁ, ମହାରାଜ।
ହେଲେ ଗୋଟିଏ କଥା ବୁଝୁଛ ନା? ଏ ସମୁଦୁଣୀ, ଏ ସମୁଦୁଣୀ, ଆସ। ଚୁପ।
କେନ୍ତା ହୋ ସମଧେନ? ଜୁହାର ହୋ ସମଧେନ। ଭଲ ଅଛ କେ ବୁଆ?
ଦେଖ ମହାମନ୍ତ୍ରୀ।
ମହାରାଜ।
ହେ ଭଉଣୀ, ଶୁଣୁଛ ତ? କଥାଟା କଣ କି, ମୁଁ ମନ୍ତ୍ରୀଙ୍କୁ ଆଗରୁ କଥା ଦେଇଥିଲି ମୋ ଝିଅକୁ ଦେବା ପାଇଁ। ଆଉ ତୁମକୁ ମଧ୍ୟ କହିସାରିଛି କି ଝିଅ ଦେବି ବାହା କରେଇ ଆଉ ସେ ରାଜ ସିଂହାସନ ଅର୍ପଣ କରିବି ବୋଲି।
ହଁ, ମହାରାଜ।
ହେଲେ ଆଜିକାଲି ମୁଁ କଣ କହୁଛି ଜାଣିଛ ନା? ମୁଁ ଜଣେ ରାଜା ହେଲେ କଣ ହେଲା, ତୁମେ ମନ୍ତ୍ରୀ ହେଲେ କଣ ହେଲା? ତୁମେ ଆଜିଠୁ ମତେ ମହାରାଜ ପରି ଡାକି ପାରିବ ନାହିଁ, ଡାକିବ କେବଳ ସମୁଦି। ବୁଝିପାରୁଛ? ଆଜିଠାରୁ ସମୁଦି। ହଁ, ସମୁଦୁଣୀ।
ହଁ।
କେବେ ମତେ ମହାରାଜ ପରି ସମ୍ବୋଧନ ଦେବ ନାହିଁ। ହେଲେ ହଁ, ଆରେ ବାବା ସାଗର, ପାଖକୁ ଆସ। ରବି, ଆମା, ଆଜି ମୁଁ ହାତରେ ହାତ ଲଗେଇ ମୁଁ ଗଣ୍ଠି ପକାଉଛି ଲୋ ମା। ଆଉ ମୋ ସମୁଦି ଆଉ ମୋ ସମୁଦୁଣୀକୁ ଅର୍ପଣ କରୁଛି। ଏ ତତେ କଣ କହିଛି ନା?
ଆସ। ବୁଝିପାରୁଛ ନା? ଏଇ, ତୋତେ କଣ କହିଛି ନା?
ମୁଇଁ କାଁ ବୋଲୁଥିଲି କି?
ତୁ କଣ କହୁଛୁ?
ଭଟଭଟି ଗୋଟେ ଯୌତୁକ ଦେବ ବୋଲୁଥିଲି।
ଚୁପ୍! ତୋତେ ବାରମ୍ବାର କହୁଛି, ତୁ ସେ ସାଇଡ୍ ଥା ବୋଲି। ତୁ ମଝି କାହିଁକି ଆସୁଛୁ ବେ? ଶଳା ହଇତା ଖିଆ କୁକୁର। ହରେ ମା, ଏ ସାଗର ବାବୁ, ବୁଝିପାରୁଛୁ ତ? ଆଜି ମୁଁ ଜ୍ୱାଇଁ କରିଛେ ମାନେ କଣ ପାଇଁ ଜାଣିଛୁ ନା? ତୁ ଜ୍ୱାଇଁ ହେଲୁ ମାନେ ସମସ୍ତଙ୍କ ପୁଅ ସାଙ୍ଗେ ସମାନ, ବୁଝିପାରୁଛୁ?
ହଁ ବାପା।
ଆଜି ମୋର ଏହି ପ୍ରତାପ ରାଜ୍ୟ ସିଂହାସନ, ଧନ ଦୌଲତ, ପ୍ରଜାବୃନ୍ଦ ଏସବୁ ତୋହରି ହସ୍ତରେ, ବୁଝିପାରୁଛୁ ତ? ମା ସୁରାନୀ, ତୁ ଭଲରେ ଚଲିବୁ ରେ ମା, ମୋତେ ଆଉ କଷ୍ଟ ଦେବୁନି, ବୁଝିପାରୁଛୁ? ହଁ ରେ ମା, ହଁ। ତାହେଲେ ଆଉ କଣ କହିବି ମା, ମୁଁ ଟିକେ ବିଶ୍ରାମ ନେବାକୁ ଯାଉଛି। ହଁ ବନ୍ଧୁ, ହେଲେ ଆଜି ତ ବାହାଘର। ଏଇ ଗେଟାଲାଲ, ମୋ ଝିଅର ବାହାଘର ସରିଲା। ତୋତେ କଣ କହିଛି ନା? ଆଜି ବାଜା ବାଜିବ, ବାଣ ଫୁଟିବ, ନାଚି ଉଠିବୁ, କିନ୍ତୁ ପାଖକୁ ଯିବୁନି। ହଁ, ନାଚ।
ବାଘ ନାଇଁ ପୁରା ରଜା। ଏ ନନୀ ମନେ, ମୋର୍ ସାଙ୍ଗେ ଟିକେ ନାଚବ ବେ। ବୁଢ଼ୀ ନଚା ନଚେଇ ଦେମି, ଆଁ? ହଁ।
ଦିଶୁଛେ କମାଲ ପୁରେ ଦିବାନା କଲା ରେ।
ଦିଶୁଛେ କମାଲ।